ଏ ମୁଭମେଣ୍ଟ ନା ସିଜେପି ହାତରେ ଅଛି, ଏ ମୁଭମେଣ୍ଟ ନା ଅଭିଜିତ ଦୀପକେଙ୍କ ହାତରେ ଅଛି, ନା ଏ ମୁଭମେଣ୍ଟ ଖାଲି ଗୋଟେ ଡିମାଣ୍ଡ ପାଖରେ ଅଛି ଯେ ଅମୁକ ଲୋକଟା ରିଜାଇନ୍ କରିଦେଲେ ମୁଭମେଣ୍ଟ ଖତମ ହେଇଯିବ। ନାହିଁ, ଆମକୁ ସିଷ୍ଟମ ବଦଳାଇବାର ଅଛି ଯେ ଏମିତି ସିଷ୍ଟମ ଯିଏ ବି ଆସିବ କହିଲେ ତାକୁ କ୍ୱେଶ୍ଚିନ୍ କଲେ ସେ ଆମକୁ ଦେଶଦ୍ରୋହୀ ବୋଲି, ଅର୍ବାନ ନକ୍ସଲ ବୋଲି କହୁନଥିବ। ଏମିତି ଗୋଟେ ସିଷ୍ଟମ ଆମେ ଚାହୁଁଛୁ ଯୋଉଠି କୋଉ ସିଙ୍ଗଲ କ୍ୱେଶ୍ଚିନ୍ ପେପର ଲିକ୍ ହଉନଥିବ। ଆଉ ଯୋଉମାନେ କହୁଛନ୍ତି ଯେ ସେ ଲୋକ ରିଜାଇନ୍ କରିଦେଲେ ସବୁ କ'ଣ ସମାଧାନ ହେଇଯିବ, ଆଉ କ'ଣ ହବ ନାହିଁ, ମୁଁ ବାରମ୍ବାର ଏ କଥା କହୁଛି। ତାମାନେ ଆମେ ଯଦି ସେଇ ଲଜିକରେ ଯିବା, ତାହେଲେ ଯିଏ ରେପ୍ କରୁଛନ୍ତି ରେପିଷ୍ଟ ମାନଙ୍କୁ ବି ଦଣ୍ଡ ନ ଦିଆଯାଉ। ଆପଣ ଏଇଠି ଚାମେଲି ଓଝା କଥା ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି। ତାଙ୍କରି ପାର୍ଟିର ଝିଅଟା, ତାଙ୍କ ଦଳ କ୍ଷମତାକୁ ଆସିବ ବୋଲି ସେ ଝିଅ କ୍ୟାମ୍ପେନ୍ କରିଥିଲା, ତା ପାଇଁ ସେମାନେ ସେ ଏଇଠି ଅନଶନରେ ବସିଥିଲେ ଲୋୟର ପିଏମଜିରେ। ସେ ଭୁଲଟାକୁ ଭୁଲ ବୋଲି କହିଲେ ବୋଲି ଅବସ୍ଥା କ'ଣ ହେଲା? ସୌମ୍ୟାଶ୍ରୀ ଏବିଭିପିର ଲିଡର ଥିଲା, ତ ସେ ବର୍ଷେ ହେଇଗଲା ତା ଡେଥ୍ ହବା।
ବର୍ଷେ ବି ନ୍ୟାୟ ମିଳିଲାନି ତାଙ୍କୁ।
କଣ ହେଲା? ତାଙ୍କ ବାପା ରିସେଣ୍ଟଲି ଦେଖା ହେଇଥିଲେ, ଯାହା କହିଲେ ସେଟା ଛାଡ଼ନ୍ତୁ।
ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଷ୍ଟୁଡେଣ୍ଟ ମାନଙ୍କୁ ଯେଉଁଭଳି ଅମାନୁଷିକ ଭାବେ ଲାଠିଚାର୍ଜରେ ମାଡ଼ ମରା ହେଲା, ଆପଣ ଦେଖିଥିବେ ଷ୍ଟୁଡେଣ୍ଟଙ୍କ ପ୍ରତି ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଭଳିଆ ବ୍ୟବହାର କରାଗଲା, ସେ ନେଇ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଆପଣ ଆଜି ଆମ ସହିତ ଏମିତି ଅତିଥି ଅଛନ୍ତି ଯାହାକୁ ଆପଣ ଯେତେବେଳେ ଲଢ଼େଇ ନାରା ଆଉ ଆନ୍ଦୋଳନର କଥା ହୁଏ, ଆପଣ ଅନେକ ସମୟରେ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିଥିବେ। ସେ ଲୋକ ସାଧାରଣ ଲୋକଙ୍କ ପାଇଁ କାମ କରନ୍ତି, ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାନ୍ତି, ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ସେ କୁହନ୍ତି ଆଉ ଲୋକମାନେ ତାଙ୍କୁ ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି। ଆମ ସହିତ ଆଜି ଅଛନ୍ତି AISF ର ଷ୍ଟେଟ୍ ପ୍ରେସିଡେଣ୍ଟ ସଂଘମିତ୍ରା ଜେନା ମ୍ୟାମ୍। ଆମେ ତାଙ୍କ ସହ ଆଲୋଚନା କରିବା ଏନେଇ ଯନ୍ତର ମନ୍ତର ଉପରେ। ମ୍ୟାଡ଼ାମ, ଫାଷ୍ଟ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ, ଦେଖିଲେ ଦିଲ୍ଲୀରେ ଯେଉଁଭଳି ଭାବେ ଘଟଣା ଘଟିଲା, ଯନ୍ତର ମନ୍ତରରେ ଯେଉଁଭଳି ଭାବେ ଷ୍ଟୁଡେଣ୍ଟ ମାନଙ୍କୁ ଲାଠିଚାର୍ଜ କରାହେଲା, ଏଭଳି ଭାବେ ମାଡ଼ ମାରିଲା, ଆକୁ ନେଇକି ଆପଣଙ୍କ ମତାମତ କ'ଣ କ'ଣ?
ଏଇ ମୋ କଥା କେବଳ ନାହିଁ, ଆପଣ କୌଣସି ବି ଗୋଟେ ଯାହା ଭିତରେ ମଣିଷତ୍ୱ ଅଛି, ଯାହାର ଗୋଟେ ହୃଦୟ ଅଛି, ମାନବିକତା ଅଛି, ସେ ସମସ୍ତଙ୍କୁ ଯାହା ଫିଲ୍ ହେଇଛି ମୋତେ ବି ସେୟା ଫିଲ୍ ହେଇଛି ଯେ ଆମେ ଗୋଟେ ଏଭଳି ଦେଶରେ ରହୁଛୁ ଯୋଉ ଦେଶରେ ଏଇ ଦେଶର ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ସରକାର ଏଇ ଦେଶର ନାଗରିକମାନଙ୍କ ଉପରେ ଏବଂ ନିରୀହ ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ଯୋଉ ଲାଠିଚାର୍ଜ କରିଛନ୍ତି, ଲୁହ ବୁହା ଗ୍ୟାସ୍, ଆପଣ ଦେଖିବେ ପେଲେଟ୍ ଗନ୍ସରେ ମରା ହେଇଛି, ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ସେକ୍ସୁଆଲି ହାରାସ କରିଛନ୍ତି, ଲାଠି ତାଙ୍କର ପ୍ରାଇଭେଟ ପାର୍ଟରେ କେମିତି ମରାଯାଇଛି, ଜଣେ IPS ର୍ୟାଙ୍କର ଅଫିସର ଚାପୁଡ଼ା ମାରିଛନ୍ତି ଝିଅଙ୍କୁ। କେହି ସେମାନେ ଖଣ୍ଡା, ଭୁଜାଲି, ବନ୍ଧୁକ, ବମ୍ ଧରିକି ଆସିନଥିଲେ। ହାତରେ ପତାକା ଥିଲା, ସମ୍ବିଧାନ ଥିଲା, ଗାନ୍ଧୀ, ଆମ୍ବେଦକର, ଭଗତ ସିଂଙ୍କର ଫଟୋ ଥିଲା, ନାରା ଥିଲା ଜଷ୍ଟିସର ନାରା। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ ଯେଉଁଭଳି ବିହେଭ୍ କଲା, ପିଲା ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଯେ ଆମେ ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ ରହୁଛେ ତ। ଏଇ ପ୍ରଶ୍ନଟା ହିଁ ସମସ୍ତଙ୍କ ମନ ଭିତରେ ଆସୁଛି ଯେ ଏଇ ଦେଶ ପାଇଁ ବା ଏଇଭଳିଆ ଗୋଟେ କହିପାରନ୍ତି ଯେ ଗୋଟେ ଫ୍ରିଡମ୍ ପାଇଁ ବା ଗୋଟେ ସିଷ୍ଟମ ପାଇଁ ଆମ ଫ୍ରିଡମ୍ ଫାଇଟର ମାନେ ଲଢ଼ିଥିଲେ କି, ଜୀବନ ଦେଇଥିଲେ କି? ସରକାର ମାନେ ଆସନ୍ତି ଯାଆନ୍ତି, କୋଉ ଦଳ କେତେବେଳେ ସରକାରକୁ ଆସୁଛି, ଅନେକ ସରକାର ବା ସବୁ ସରକାରଙ୍କ ବିରୁଦ୍ଧରେ ଗୋଟେ ଜନସନ୍ତୋଷ ରହେ, କିଛି ଭୁଲ କଲେ ଲୋକମାନେ ରାସ୍ତାକୁ ଓହ୍ଲାନ୍ତି, ପ୍ରଶ୍ନ କରନ୍ତି, କୋଉ ବି ସରକାର ହଉ, କୋଉ ବି ପାର୍ଟି ହଉ। କିନ୍ତୁ କୋଉ ବି ପାର୍ଟି ମୁଁ ଦେଖିନାହିଁ ବା ମୁଁ ଶୁଣି ନାହିଁ ଆଜି ଯାଏ ବି ଇତିହାସ ପଢିଲା ବେଳେ ଯେ ଯିଏ ପ୍ରଶ୍ନ କଲା ତାଙ୍କୁ ଆପଣ ଦେଶଦ୍ରୋହୀ ବୋଲି କହିବେ, ଯିଏ ବି ପ୍ରଶ୍ନ କଲା ଆପଣଙ୍କୁ ଏଇଟା ଭୁଲ ବୋଲି କହିଲା, ଆପଣ ତାକୁ ଆତଙ୍କବାଦୀ ବୋଲି କହିବେ, ଆପଣ ତାଙ୍କୁ ପାକିସ୍ତାନୀ, ଚାଇନା ଦଲାଲ, ଫରେନ୍ ଫଣ୍ଡିଂ, କ'ଣ କ'ଣ ସବୁ କି ପ୍ରକାର ଆଡଜେକ୍ଟିଭ ଲଗେଇ ଆପଣ ତାଙ୍କୁ କହୁଛନ୍ତି। କାଲି ଯାଏଁ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଚାଷୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଆଦିବାସୀକି ଅର୍ବାନ ନକ୍ସଲ କହିଦିଅ, ଯଦି କିଏ ଶ୍ରମିକ ମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ପାକିସ୍ତାନୀ କହିଦିଅ, ଯଦି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଖଲିସ୍ତାନୀ କହିଦିଅ। ଏଇ ଗୋଟେ ଯୋଉ ଟ୍ରେଣ୍ଡ ଚାଲିଥିଲା, ଆକୁ ଏ ଦେଶର ଜେନଜି ମାନେ କଡ଼ା ଜବାବ ଦେଇଛନ୍ତି। ଆଉ ଆମ ଦେଶର ଜେନଜି ମାନଙ୍କୁ ସାଲ୍ୟୁଟ୍ ଯେ ସେମାନେ ଦେଖେଇଛନ୍ତି ଯେ 2026 ମସିହାରେ ବି ଗାନ୍ଧୀ ଜୀବିତ ଅଛନ୍ତି ଏ ଦେଶରେ and they are doing everything in the path of Gandhi, by following the path of Gandhi. ଆଉ ନାଥୁରାମ ଗଡସେର ଆଇଡିଓଲୋଜିକୁ ବିଲିଭ କରୁଥିବା ଲୋକ ବା ନାଥୁରାମ ଗଡସେର ଦାୟାଦ ମାନେ କ୍ଷମତାରେ ବସିଥିବା ବେଳେ ସେମାନେ ହିଂସାର ବାଟ ଆପଣେଇଛନ୍ତି ପିଲାଙ୍କ ବିରୁଦ୍ଧରେ, ଆଉ ଗାନ୍ଧୀଙ୍କ ବାଟରେ ଲଢୁଥିବା ପିଲା ଅହିଂସା ବାଟରେ ଲଢୁଛନ୍ତି ଆଉ ଲଢିବେ।
ମ୍ୟାମ୍, କକରୋଚ ଜନତା ପାର୍ଟିକୁ ଆପଣ କେତେ ସପୋର୍ଟ କରୁଛନ୍ତି, କେତେ ସମର୍ଥନ କରୁଛନ୍ତି?
ମୁଁ ଗୋଟେ ପାର୍ଟିରେ, ମୁଁ ଗୋଟେ ଆଇଡିଓଲୋଜିରେ ଅଛି। ମୁଁ ଆଉ କୋଉ ପାର୍ଟିକି ସପୋର୍ଟ କରିବା, ଅପୋଜ କରିବାର କିଛି କଥା ହିଁ ଉଠୁନାହିଁ ଏଥିରେ। କଥା କୋଉ ପାର୍ଟିକୁ ସପୋର୍ଟ ଅପୋଜ, ସେଇଟା ଗୋଟେ କୋଉ ପାର୍ଟି?
ଗୋଟେ ପ୍ଲାଟଫର୍ମ ତିଆରି ହେଇଛି ଗୋଟେ। ଆପଣ କହିପାରନ୍ତି ଯେ ଯୋଉ ଜନ ଅସନ୍ତୋଷ ବା ଷ୍ଟୁଡେଣ୍ଟସ୍, ୟୁଥ୍ ମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା, ସେ ପୁଞ୍ଜୀଭୂତ ଅସନ୍ତୋଷ ଭିତରେ ଗୋଟେ ପ୍ଲାଟଫର୍ମଟେ ତିଆରି ହେଲା। ସିଜେଆଇ ନିଜେ କକ୍ରୋଚ ବୋଲି ଆମମାନଙ୍କୁ କହିଲେ, ଆମେ ଯୋଉମାନେ ପ୍ରଶ୍ନ କରୁଛୁ, ଯିଏ ଆରଟିଆଇ ଆକ୍ଟିଭିଷ୍ଟ, ଯୋଉମାନେ ସରକାରଠୁ ତଥ୍ୟ ମାଗୁଛନ୍ତି, ଯୋଉମାନେ ଲଢେଇ କରୁଛନ୍ତି ଜଳ ଜଙ୍ଗଲ ଜମି ପାଇଁ, ଏ ସମସ୍ତଙ୍କୁ ସିଜେଆଇ ନିଜେ କହିଲେ ଏମାନେ କକ୍ରୋଚ। ତ ତାକୁ ନେଇକି ଜଣେ ୟୁଥ୍ ଚିନ୍ତା କଲେ ଯେ ଆମେ ଗୋଟେ ପାର୍ଟି ତିଆରି କରିବୁ। ମାନେ ଏଇଟାକୁ କଣ ଗୋଟେ ବ୍ୟଙ୍ଗାତ୍ମକ ଭାବରେ ତିଆରି କରାହେଇଥିଲା ଆଉ ସେଟା ହିଁ ଗୋଟେ ବିଦ୍ରୋହର ରୂପ ନେଇଗଲା। ତେଣୁ ସେଟା ଗୋଟେ ପଲିଟିକାଲ ପାର୍ଟି ନୁହଁ, ଗୋଟେ ଏଜେଣ୍ଡାକୁ ନେଇକି ସେମାନେ ଲଢୁଛନ୍ତି। ଏଜୁକେସନ ବା ଏ ଯୋଉ ନିଟ୍ ଏକ୍ଜାମ ପାଇଁ ଯୋଉ ପିଲାଙ୍କର ଡେଥ୍ ହେଇଛି ବା ସିଷ୍ଟମ ତାଙ୍କୁ ହତ୍ୟା କରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ। ଆମେ different party, different ideology, different organisations ଅଛନ୍ତି, କିନ୍ତୁ ବହୁତ ସମୟରେ ଆମମାନଙ୍କୁ କିଛି କିଛି କଥା ବା କିଛି କିଛି ଇସ୍ୟୁ କହିପାରନ୍ତି, ଯୋଉଥିରେ ଆମେ ସମସ୍ତେ ଗୋଟେ ଜାଗାରେ ଠିଆ ହଉଛୁ, ଆମେ ମିଶିକି ଲଢୁଛୁ। ତ ଏଥିରେ ସେ ପ୍ଲାଟଫର୍ମକୁ ନେଇକି ବିରୋଧ ବା ସମର୍ଥନର କଥା ନୁହଁ, ଏଇଟା ଇସ୍ୟୁକୁ ସମର୍ଥନର କଥା ଯେ ଆମେ ସମସ୍ତେ ଚାହୁଁଛୁ ନା ନାହିଁ ଯେ ଯୋଉ ଷ୍ଟୁଡେଣ୍ଟସ୍ ମାନେ ସୁଇସାଇଡ୍ କରିଛନ୍ତି, କେବଳ ସେ ନିଟ୍ରେ ଆତ୍ମହତ୍ୟା କରିଥିବା 22 ପିଲା ନୁହଁ, ପ୍ରତିବର୍ଷ ଦେଶର 10, ମୁଁ ବାରମ୍ବାର କହୁଛି ଏଇଟା, ପ୍ରତିବର୍ଷ ଏ ଦେଶର 10,000 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ୍ ସୁଇସାଇଡ୍ କରୁଛନ୍ତି। ଏ ଦେଶରେ ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦ କରିଛନ୍ତି ଏ ସରକାର, ଏଇ ସରକାର କରିଛନ୍ତି, ନେହେରୁ ଆସିକି କରିନାହାନ୍ତି। ଆମ ରାଜ୍ୟରେ ହଜାର ହଜାର ସ୍କୁଲ ବନ୍ଦ ହେଇଛି। ବିଏଡ୍ କଲେଜ ମାନଙ୍କରେ ଟିଚର ମାନେ ନାହାନ୍ତି, ଯୋଉ ଟିଚର ଏଜୁକେଟର ନାହାନ୍ତି। ବିଏଡ୍ କଲେଜ ମାନଙ୍କର ଅବସ୍ଥା କଣ? ଆପଣ ଆମ ପିଲା ବିଏଡ୍ କରିବା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ, ମାନେ କେତେ ହଜାର ହଜାର ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ବିଏଡ୍ ର ସାର୍ଟିଫିକେଟ ପାଇଁ। କି ଭଳିଆ ଶୋଷଣ! ପ୍ରାଇଭେଟ ସ୍କୁଲ କଲେଜ ଯୋଉମାନେ ପଢ, ତାଙ୍କୁ ପଚାରନ୍ତୁ ତାଙ୍କ ଫି ଷ୍ଟ୍ରକ୍ଚର କଣ ହେଲାଣି, କୋଉ ଆକାରରେ ସେମାନେ ଶୋଷଣ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ। ତ ଇଏ ଗୋଟେ ଏଜୁକେସନ ଆଜ ଏ ହୋଲ ଗୋଟେ ଇସ୍ୟୁ ବା ଗୋଟେ ଯୋଉ ବ୍ରୋକେନ୍ ସିଷ୍ଟମ ଆପଣ କହିପାରନ୍ତି, ତା ଏଗେନଷ୍ଟରେ ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ଏ ମୁଭମେଣ୍ଟ ନା ସିଜେପି ହାତରେ ଅଛି, ଏ ମୁଭମେଣ୍ଟ ନା ଅଭିଜିତ ଦିପକେଙ୍କ ହାତରେ ଅଛି, ନା ଏ ମୁଭମେଣ୍ଟ ଖାଲି ଗୋଟେ ଡିମାଣ୍ଡ ପାଖରେ ଅଛି ଯେ ଅମୁକ ଲୋକଟା ରିଜାଇନ କରିଦେଲେ ମୁଭମେଣ୍ଟ ଖତମ ହେଇଯିବ। ନାଇଁ, ଏ ମୁଭମେଣ୍ଟ ଆରମ୍ଭ ହେଇଛି। ଏ ମୁଭମେଣ୍ଟ ଧରାଯାଉ ଓଡ଼ିଶା କଥା ଆପଣ କହିବେ, ଓଡ଼ିଶାରେ ନୋ ଡାଉଟ୍ ଆମେ ସମସ୍ତେ ଲଢେଇ କରୁଛୁ ଯେ ଯୋଉ ଇନଜଷ୍ଟିସ୍ ହେଇଛି ପିଲାଙ୍କ ପ୍ରତି, ସୁଇସାଇଡ୍, ସେ ନିଟ୍ କଥା, ଏନଟିଏ ଉଚ୍ଛେଦ କଥା, ସବୁ କଥା ଅଛି। ତା ସହିତ ଆମ ଓଡ଼ିଶାର ଇସ୍ୟୁ, ଓଡ଼ିଶାରେ ଏସ୍ଆଇ ଏକ୍ଜାମ କେବେ ହବ? ଓଡ଼ିଶାରେ ଏସ୍ଏସ୍ବି ପାଇଁ ପିଲାମାନେ ଲଢୁଛନ୍ତି, କୋର୍ଟ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି ପିଲାଙ୍କର, ଗଭର୍ଣ୍ଣମେଣ୍ଟ ରିପ୍ଲାଏ ଦଉନାହିଁ, ଆଡଭୋକେଟ ଠିଆ କରୁନାହିଁ, ଉତ୍ତର ଦଉନାହିଁ। ଅନ୍ୟାନ୍ୟ ଯୋଉ ଏକ୍ଜାମ ଦେଖିବେ ସେଥିରେ ସ୍କାମ୍। ଗୋଟେ ପାଠ ପଢିବା ପାଇଁ ବହିଟେ କଲେ ସେ ବହିରେ କେତେ ଭୁଲ, ଭୁଲ ତ ନୁହଁ, ତାକୁ ଆରଏସ୍ଏସ୍ ଏଜେଣ୍ଡାରେ ତିଆରି କରାଗଲା। ସରକାରୀ ସ୍କୁଲର ପିଲା ମୂର୍ଖ ହେବେ, ସରକାରୀ ସ୍କୁଲର ପିଲା ଦଙ୍ଗାକାରୀ ହେବେ। ତେଣୁ ଏଇଟାକୁ ନେଇକି ମଧ୍ୟ ଆମେ ସମସ୍ତେ ଏକାଠି ହଉଛୁ। ପାଠ୍ୟପୁସ୍ତକ କେମିତି ପ୍ରତ୍ୟାହାର ହବ, ନିତ୍ୟାନନ୍ଦ ଗଣ୍ଡ ବି ଇସ୍ତଫା ଦେବେ। ଖାଲି ଯୋଉ ପାଢୀ କାହାକୁ କାହାକୁ କରିଦେଲେ ହବ ନାହିଁ, ମାଷ୍ଟର ମାଇଣ୍ଡ ଯିବା ଦରକାର, ସିଏ ବି ଆକାଉଣ୍ଟେବିଲିଟି ନେବା ଦରକାର। ଆଉ ଓଡ଼ିଶାରେ ମଧ୍ୟ ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷାନୀତି ଆଉ ପରୀକ୍ଷା ପାଇଁ ଗୋଟେ କେମିତି ପରୀକ୍ଷା ବ୍ୟବସ୍ଥା ଭିତରେ ଟ୍ରାନ୍ସପାରେନ୍ସି ଆସିପାରିବ। କାରଣ ମୁଁ ଆଦୌ କହିବି ନାହିଁ ଇଏ ଗଭର୍ଣ୍ଣମେଣ୍ଟ ପଳେଇ ଆସୁ, ସେ ପାର୍ଟି ପଳେଇ ଯାଉ, ଏ ପାର୍ଟି ପଳେଇ ଆସିଲେ ସବୁ କଥା ହେଇଯିବ। ନୋ, ଆମକୁ ସିଷ୍ଟମ ବଦଳେଇବାର ଅଛି ଯେ ଏମିତି ସିଷ୍ଟମ ଯିଏ ବି ଆସିବ କହିଲେ ତାକୁ କ୍ୱେଶ୍ଚିନ୍ କଲେ ସିଏ ଆମକୁ ଦେଶଦ୍ରୋହୀ ବୋଲି, ଅର୍ବାନ ନକ୍ସଲ ବୋଲି କହୁନଥିବ। ଏମିତି ଗୋଟେ ସିଷ୍ଟମ ଆମେ ଚାହୁଁଛୁ ଯୋଉଠି କୋଉ ସିଙ୍ଗଲ କ୍ୱେଶ୍ଚିନ୍ ପେପର ଲିକ୍ ହଉନଥିବ, ଯୋଉ ସିଷ୍ଟମ ଭିତରେ ପିଲା ଯେତେବେଳେ ଚାହୁଁଛନ୍ତି ଗୋଟେ ଟ୍ରାନ୍ସପାରେନ୍ସି, ପିଲା ଚାହୁଁଛନ୍ତି ଏକ୍ଜାମିନେସନ ଯାହା ଦେଇଛନ୍ତି ତାଙ୍କ ଖାତା ମାଗୁଛନ୍ତି, ସେଥିପାଇଁ ପଇସା ଦେବାକୁ ପିଲାଙ୍କୁ ପଡୁଛି। ଯୋଉ ଏକ୍ଜାମିନେସନ ଦେବେ ସେଥିରେ ପଇସା ତାଙ୍କୁ ଦେବା ପାଇଁ ପଡୁଛି। ତେଣୁ ଏଇ ସିଷ୍ଟମଟା ବଦଳିବା ଦରକାର।
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବା ପରେ କ'ଣ କରିଛି ବୋଲି ଆପଣଙ୍କୁ ଲାଗୁଛି? 2.5 ବର୍ଷ ହବ ଡବଲ ଇଞ୍ଜିନ ସରକାର ଆଇଲାଣି। ଏବେ ଆପଣ ଦେଖୁଥିବେ ଦୁଷ୍କର୍ମ ବି ବଢି ବଢି ଚାଲିଛି ନାରୀଙ୍କ ପ୍ରତି, ଯୋଉ ଭଳିଆ ଓଡ଼ିଶାରେ ବି ଅନେକ କେସ୍ ଏବେ ଘଟୁଛି, ତାକୁ ନେଇକି ଆପଣଙ୍କ ମତାମତ କଣ?
ଯେବେ ଓଡ଼ିଶା ଲୋକ ଫର the first time ମାନେ ବିଜେପି ସରକାରକୁ ଦେଖିଲେ, ପୂର୍ବରୁ ତ ବିଜେଡି ବିଜେପିର ମିଳିତ ସରକାର ଥିଲା, କିନ୍ତୁ ଲାର୍ଜେଷ୍ଟ ପାର୍ଟି ହିସାବରେ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ବିଜେପି ପ୍ରଥମ ଥର ପାଇଁ ସରକାର କଲା। ଆମେ ଯିଏ ବିଜେପିକୁ, ବିଜେପିର ଆଇଡିଓଲୋଜିକୁ ଜାଣିଛୁ, ଆରଏସ୍ଏସ୍ ର ଆଇଡିଓଲୋଜିକୁ ଜାଣିଛୁ, ଆମେ ପ୍ରଥମରୁ କହିଛୁ ଡବଲ ଇଞ୍ଜିନ ସରକାର ନୁହଁ, ଡବଲ ସ୍ପିଡରେ ଶୋଷଣ ହବ, ଡବଲ ସ୍ପିଡରେ ଦୁର୍ନୀତି, ଡବଲ ସ୍ପିଡରେ ଦୁଷ୍କର୍ମ। ଯାହା ଆପଣ ଗତ ସରକାର ମାନଙ୍କ ସମୟରେ ଦେଖୁଥିଲେ, ତାର ଡବଲ ଫର୍ମାଟରେ ଆପଣ ଦେଖିବେ, ସବୁ ସ୍କୋୟାର ହେଇ ହେଇକି ଚାଲିବ। ତେଣୁ ଆପଣ ଯୋଉ ଯୋଉ ସେକ୍ଟର ଦେଖିବେ, କଣଟା ଚେଞ୍ଜ ହେଇଛି? କରପସନ ଚେଞ୍ଜ ହେଇଛି? ବ୍ଲକ ଅଫିସକୁ ଯାଆନ୍ତୁ ଆପଣ, ଏଇଠି ଚାମେଲି ଓଝା କଥା ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦଉଛି। ତାଙ୍କରି ପାର୍ଟିର ଝିଅଟା, ତାଙ୍କ ଦଳ କ୍ଷମତାକୁ ଆସିବ ବୋଲି ସେ ଝିଅ କ୍ୟାମ୍ପେନ୍ କରିଥିଲା, ତା ପାଇଁ ସେମାନେ ସେ ଏଇଠି ଅନଶନରେ ବସିଥିଲେ ଲୋୟର ପିଏମଜିରେ। ସେ ଭୁଲଟାକୁ ଭୁଲ ବୋଲି କହିଲେ ବୋଲି ଅବସ୍ଥା କଣ ହେଲା? ଏମଏଲଏ ଏଗେନଷ୍ଟ କହିଲେ ସେ ଏମଏଲଏ ଆରେଷ୍ଟ ହେଇପାରିଲା? ତେଣୁ ଇଏ ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଲି। ସୌମ୍ୟାଶ୍ରୀ ଏବିଭିପିର ଲିଡର ଥିଲା, ତ ସେ ବର୍ଷେ ହେଇଗଲା ତା ଡେଥ୍ ହବା। କଣ ହେଲା?
ବର୍ଷେ ବି ନ୍ୟାୟ ମିଳିଲାନି ତାଙ୍କୁ।
ତାଙ୍କ ବାପା ରିସେଣ୍ଟଲି ଦେଖା ହେଇଥିଲେ, ଯାହା କହିଲେ ସେଟା ଛାଡ଼ନ୍ତୁ। କିନ୍ତୁ ମୋ କହିବା କଥା ହେଲା, ଇଏ ଛୋଟ ଛୋଟ ଏକ୍ଜାମ୍ପଲ ଯୋଉମାନେ ତାଙ୍କ ପାର୍ଟିରେ ଅଛନ୍ତି, ସେଠି ବି ଝିଅମାନେ କୋଉ ଅବସ୍ଥାରେ ଅଛନ୍ତି, ଝିଅମାନଙ୍କୁ କ'ଣ ସେ ଓଡ଼ିଶାଟାକୁ ସେମାନେ କ'ଣ କରିଦେଲେଣି, ନର୍କ କରିଦେଲେଣି। ମୁଁ କହୁନି ଓଡ଼ିଶା ସୁନାର ଥିଲା, କିନ୍ତୁ ଯାହା ବି ଥିଲା, ଏମାନେ ଓଡ଼ିଶାର ଯୋଉ ଗୋଟେ ଆପଣ କହିପାରନ୍ତି ଗୋଟେ ଭାଇଚାରା, ଗୋଟେ ୟୁନିଟି, ସେକୁଲାରିଜମର ସିମ୍ବଲ, ଜଗନ୍ନାଥ କଲଚର, ଏ ସବୁ କଥାକୁ ନେଇକି ଓଡ଼ିଶା ପ୍ରସିଦ୍ଧ ଥିଲା। ଏବେ ଆପଣ ବାହାର ଷ୍ଟେଟରେ ଯାଇ ପଚାରିବେ ଓଡ଼ିଶା ବିଷୟରେ, ସେ କହିବେ, "ଓ, ଧର୍ମେନ୍ଦ୍ର ପ୍ରଧାନ ଷ୍ଟେଟ୍, ଆମକୁ ଲଜ୍ଜା ଲାଗୁଛି ସିରିୟସଲି। ଓହୋ, ତମର ସେ ଯୋଉ ମାନେ ଭିଡ଼ ହିଂସା, ରାୟଗଡ଼ାରେ ସେ ଝିଅଟାକୁ ଘେରିକି ତା ଡ୍ରେସ୍ ଫ୍ରେସ୍ ଚିରି ଦେଇଥିଲେ, ତମର ସେଇ ଓଡ଼ିଶା, ତମେ ସେଇ ଷ୍ଟେଟରୁ ଆସୁଛ ତ, ଖରାପ ଲାଗୁଛି। ପ୍ରତିଦିନ ନ୍ୟାସନାଲ ମିଡିଆରେ ଓଡ଼ିଶାର ଖବର, ଭିଡ଼ ହିଂସା, ଦୁଷ୍କର୍ମ, ଏଇ ଯୋଉ ପାଠ୍ୟପୁସ୍ତକ କଥା ମୁଁ କହିଲି କି କୋଉ ଲେଭେଲରେ ଏମାନେ ଅଛନ୍ତି, ମାନେ ଏତେ ଅଯୋଗ୍ୟ ଏମାନେ। ମାନେ ଭାଇ, ତମେ ଗୋଟେ ବହି ଲେଖିପାରୁନ। ଗୋଟେ ବହି ଲେଖିବା ପାଇଁ ଶିଶୁ ମନ୍ଦିର ଟିଚର ମାନେ, ଆଚାର୍ଯ୍ୟ ମାନେ ଆସୁଛନ୍ତି। ତମ ଆରଏସ୍ଏସ୍ ର ସେ ମହାପାତ୍ର ଆଜ୍ଞା, ତାଙ୍କ ଭାଇ ବିଜେପି ଲିଡର, ସିଏ ଆସିଯାଇଛନ୍ତି ବହି ଲେଖିବା ପାଇଁ। ତମ ଯୋଗ୍ୟତା କ'ଣ, ତମେ ବହି ଲେଖୁଛ? ଆଉ ଯଦି ତମେ ସମସ୍ତେ ବହି ଲେଖିଛ, ତାହେଲେ ସମସ୍ତେ କାହିଁ ତାଙ୍କୁ ବ୍ଲାକ୍ ଲିଷ୍ଟ କାହିଁ କରାହେଇନାହିଁ? ଯୋଉ ପଇସା ସେମାନେ ସେ ପଇସା କାହିଁ ଫେରସ୍ତ ହେଇନାହିଁ ଯାଏ? ସମସ୍ତେ ରେସ୍ପନ୍ସ ପାଡ଼ି ଗୋଟେ ଲୋକକୁ ଦେଖି ତମେ ବଞ୍ଚି ଯାଇ ପାରିବ ନାହିଁ। ତେଣୁ ଓଡ଼ିଶାରେ ଅନେକ ରିସର୍ଚ୍ଚ ସ୍କଲାର ଅଛନ୍ତି, ଯୋଉମାନେ କେମିତି ପଢ଼ା ବହି ହବା ଦରକାର, କରିକୁଲମ୍ ଫ୍ରେମୱାର୍କ କେମିତି ହବା ଦରକାର, ଆ ଉପରେ ପିଲା ରିସର୍ଚ୍ଚ କରିକି ପେପର ପ୍ରସ୍ତୁତ କରିଛନ୍ତି ଗଭର୍ଣ୍ଣମେଣ୍ଟ ଆଗରେ। ବହୁତ ଆପଣ ପାଇଯିବେ କୋଉ ମଡେଲ ହବା ଦରକାର, ଆମର ଏଠିକାର ଭୌଗୋଳିକ ସ୍ଥିତି, ଆମର ସାମାଜିକ ଅର୍ଥନୈତିକ ସ୍ଥିତି କ'ଣ ଅଛି, ଆମର ଐତିହ୍ୟ କ'ଣ ଅଛି, ତାକୁ ନେଇକି ଆମର ଏଠି ବହି ହବା ଦରକାର, ତାକୁ ନେଇକି ଆମ ଶିକ୍ଷାନୀତି ହବା ଦରକାର। ଆଉ ସମସ୍ତଙ୍କ ମତାମତ ନେବାଟା, ଗଣତନ୍ତ୍ର ମାନେ ହିଁ ତ ସେଇଟା ଯେ ସମସ୍ତଙ୍କ ମତକୁ ସମ୍ମାନ ଦିଆଯିବ। ମୁଁ ସରକାରକୁ ପ୍ରଶ୍ନ କରୁଛି ବା ଏଆଇଏସ୍ଏଫ୍ ସରକାରକୁ ପ୍ରଶ୍ନ କରୁଛି ବୋଲି ସରକାର ଆମର ମତ ନବ ନାହିଁ, ଇଏ କୋଉ ଭଳିଆ ଡେମୋକ୍ରାସି? ତେଣୁ ପିଲା ଜାଗୁଛନ୍ତି। ଆଉ ଯୋଉ ଲଢେଇ ଆମେ ଅନେକ ଦିନ ଧରି ଲଢେଇ ଆସୁଛୁ, ଲଢି କରି ଆସିଛୁ, 152ଟା ଏକ୍ଜାମ ଏଇ 10-12 ବର୍ଷ ଭିତରେ ପେପର ଲିକ୍ ହେଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଟେନ୍ୟୁରରେ ହିଁ, ମାନେ ତାଙ୍କ ପିରିୟଡରେ ହିଁ, ଶିକ୍ଷାମନ୍ତ୍ରୀ ହେବା ପରେ 21ରେ ହେଇଛି, 24ରେ ହେଇଛି, ଇଏ ହେଇଛି। ଖାଲି ନିଟ୍ ବି ନୁହଁ, ଆପଣ ଜେଇ କଥା ଦେଖନ୍ତୁ, ସିବିଏସ୍ଇର ଆପଣ ଦେଖନ୍ତୁ, ଓଏମଆର ସିଟ୍କୁ ନେଇକି, ଏ ତାଙ୍କର ଯୋଉ ମାର୍କିଂ ସିଷ୍ଟମକୁ ନେଇକି। ତେଣୁ ସବୁଠି ଯୋଉଠି ଆପଣ ଦେଖିବେ, ସବୁଠି କିଛି ନା କିଛି ପ୍ରୋବ୍ଲେମ ଚାଲିଛି। ଆଉ ସେ ଆଙ୍ଗରଟା ହିଁ ଏବେ ଆପଣ ତା ରିଫ୍ଲେକ୍ସନଟା ରାସ୍ତାରେ ଦେଖୁଛନ୍ତି।
ଦିଲ୍ଲୀରେ ଯୋଉ ଭଳିଆ ଯନ୍ତର ମନ୍ତରରେ ଯୋଉ ଭଳିଆ କାଣ୍ଡ ହେଲା, ଆପଣଙ୍କୁ କଣ ଲାଗୁଛି, ଇଣ୍ଡିଆର ଅବସ୍ଥା ବି ନେପାଳ ଭଳିଆ ହେଇଯିବ କି? ଏଇ ନେପାଳରେ ଯୋଉଭଳି ଭାବେ ଅବସ୍ଥା।
India is India, India is unique. India ବିଶ୍ୱକୁ ବାଟ ଦେଖେଇଛି। ଇଣ୍ଡିଆ ବସୁଧୈବ କୁଟୁମ୍ବକମର କଥା କହେ। ଇଣ୍ଡିଆ ଅହିଂସାର ବାର୍ତ୍ତା ଦେଖେଇଛି। ଅହିଂସା ବାଟରେ କେମିତି ରିଭଲ୍ୟୁସନ ଆଣିହବ, ଇଣ୍ଡିଆ ଦେଖେଇଛି ବିଶ୍ୱକୁ। ଏଇ ଗାନ୍ଧୀଙ୍କୁ ନେଲସନ ମାଣ୍ଡେଲା ଫଲୋ କରିଛନ୍ତି, ମାର୍ଟିନ ଲୁଥର କିଙ୍ଗ ଫଲୋ କରିଛନ୍ତି, ଏଇ ଭଗତ ସିଂଙ୍କୁ ଅନ୍ୟ ଦେଶର ରିଭଲ୍ୟୁସନାରୀ ମାନେ ଫଲୋ କରିଛନ୍ତି। ବାବା ସାହେବଙ୍କ ଷ୍ଟାଚୁ ଆପଣ କୋଉ ଦେଶରେ ପାଇବେନି, ଆମେରିକାଠୁ ଆରମ୍ଭ କରି ଲଣ୍ଡନଠୁ ଆରମ୍ଭ କରି କୋଉଠି ପାଇବେନି। ତେଣୁ ଆମ ଦେଶର ଯୋଉମାନେ ଲିଡର ଅଛନ୍ତି, ସେମାନେ ଆମକୁ ଠିକ ବାଟ ଦେଖେଇକି ଯାଇଛନ୍ତି। ଆମକୁ ଆଉ କାହାକୁ ଫଲୋ କରିବାର ଆବଶ୍ୟକତା ନାହିଁ। ଏବଂ ମୁଁ କହିଲି, ଜେନଜି ଅଲରେଡି ବାଟ ଦେଖେଇ ଦେଇଛି ଯେ ଆମେ କ'ଣ କରିବା ଦରକାର। ସେମାନେ ହିଂସାର ବାଟ ଆପଣେଇ ନାହାନ୍ତି ନେପାଳ, ବାଂଲାଦେଶ ଭଳିଆ। ସେମାନେ ଲଢେଇ କରିଛନ୍ତି ଅହିଂସା ବାଟରେ। ସେମାନଙ୍କ ଉପରେ ଲାଠି ଚାର୍ଜ ହେଇଛି, ସେମାନେ ଲହୁଲୁହାଣ ହେଇଛନ୍ତି। ତା ସତ୍ତ୍ୱେ ମତେ କୁହନ୍ତୁ, କୋଉ ବି ପିଲା ଏକଥା କହିଛନ୍ତି, "ସାର୍ ମାରୋ ମୁଝେ ମାରୋ।" ଝିଅମାନେ ରେଜିଷ୍ଟ କରିଛନ୍ତି, କିନ୍ତୁ କେହି ହିଂସାର ବାଟ ଆପଣେଇ ନାହାନ୍ତି। ସରକାର ବହୁତ ଚେଷ୍ଟା କରିଥିଲେ ବଦନାମ କରିବା ପାଇଁ, ସରକାର ବହୁତ ଚେଷ୍ଟା କରିଥିଲେ ହିଂସା କରେଇ ଦେବା ପାଇଁ। ବିଜେପି ଗୁଣ୍ଡାମାନଙ୍କୁ ତାର ପଠେଇଥିଲା, ଟେକା ସେଠି ଇଟା ପଥର ଆଣିକି ରଖିକି ମରାମରି ସବୁ କଥା କଲା। ତା ସତ୍ତ୍ୱେ ହିଂସା ହେଇପାରିଲା ନାହିଁ। ପିଲା ମାଡ଼ ଖାଇଲେ, ଭଙ୍ଗା ଗୋଡ଼ରେ ପୁଣି ଯନ୍ତର ମନ୍ତର ଯାଇଛନ୍ତି। ଆଉ ସ୍ଥିତି କ'ଣ ଦେଖନ୍ତୁ, ଯୋଉ ସରକାର ଏ ସେମାନେ ତ ଦହସତଗର୍ଦର ବି ଟିମ୍, ଏ ସେମାନେ ତ ଅମୁକ ଦଲାଲ, ସେ ସମୁକ, ସରକାର ସବୁ କଥା କହିଲେ। ତାହେଲେ ଏମିତି କାହିଁକି ଅବସ୍ଥା ହେଲା ଯେ 56 ଇଞ୍ଚର ସିନା ସଂସଦ ଭିତରୁ ଦୌଡ଼ିଲା ଗେଟ୍ ପତ୍ର ବନ୍ଦ କରିଦେଇ? ଆଉ କାଲି ରାତି ଅଧରେ ଆମେ ଦେଖିକି ବଡ଼ ହସ ଲାଗିଲା। ରାତି ଅଧରେ ଗୋଟେ ଏମିତି ମୋବାଇଲ କ୍ୟାମେରାଟା ଅନ୍ କରି, ସେଲ୍ଫି ମୋଡରେ ଫ୍ରଣ୍ଟ କ୍ୟାମେରାଟା ଅନ୍ କରିକି, ଆଉ ମେକଅପ୍ ବି ହବାକୁ ସମୟ ପାଇନାହାନ୍ତି, କ୍ୟାମେରା ପର୍ସନକୁ ବି ଡାକି ପାରୁନାହାନ୍ତି, ରାତି ଅଧରେ ନିଜେ ନିଜେ ଭିଡ଼ିଓ କରିକି ପ୍ରଧାନମନ୍ତ୍ରୀ ଛାଡ଼ିଛନ୍ତି। କି ଅବସ୍ଥା! ଆହୁରି ଅବସ୍ଥା ଭୟଙ୍କର ହବ। ତେଣୁ ଇଏ ତ ଆରମ୍ଭ। ଇଏ ଜେନଜି ଜିନ୍ଦାବାଦ ସିରିୟସଲି। ଆଉ they will lead the movement and they are leading the movement.
Thank you, ma'am. ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ସଂଘମିତ୍ରା ମ୍ୟାମ୍ ଥିଲେ। ଆମେ ଅନେକ ଆଲୋଚନା କଲେ। ବାରମ୍ବାର ଯେଉଁଭଳି ଭାବେ ନିଟ୍ ପ୍ରଶ୍ନପତ୍ର ଲିକ୍ ହଉ, ତିନି ତିନି ଥର ଲଗାତାର ହେଇସାରିଥିଲା ବେଳେ ଯେଉଁଭଳି ଭାବେ ଦିଲ୍ଲୀରେ ଅମାନୁଷିକ ଭାବେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଟେଷ୍ଟ କରାଗଲା ଯେଉଁଭଳି, ତାକୁ ନିହାତି ଭାବେ ନିନ୍ଦା କରାଯାଉଛି। ଆଉ ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସିତା ସାହୁ, ଷ୍ଟୋରି ଡଟ୍।